Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ପବିତ୍ର ନାମର ଗୌରବ ହେଉ।
Praise the Lord.
ଏ ସୁନ୍ଦର ସହଭାଗିତାରେ ମୋତେ ମଧ୍ୟ ସୁଯୋଗ ସ୍ଥାନ ଦେଇଥିବାରୁ ଆପଣ ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ହୋଷ୍ଟ କରିଥିବା ସିଷ୍ଟରକୁ ମଧ୍ୟ ମୋର thank you. Praise Lord. ଆଉ ମୋତେ ଇଣ୍ଟ୍ରୋଡ୍ୟୁସ କରୁଥିବା ସଞ୍ଜୟ ସେନାପତି ଭାଇଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ମଧ୍ୟ ମୋର ଧନ୍ୟବାଦ। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର ଏବଂ ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। ଆଶା କରୁଛି ମୋର ଭଏସ, ଭିଡିଓ କ୍ଲିୟର ଅଛି। Praise Lord. ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଯିଶାଇୟ ପୁସ୍ତକ 43 ଅଧ୍ୟାୟ, ଆଇଜାୟା 43। 5, 6, 7 ପଦ ଟିକେ ପଢିଦେବା। କିଏ ଅଛନ୍ତି ପଢିବା ପାଇଁ?
ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆମ୍ଭେ ପୂର୍ବ ଦିଗରୁ ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମ୍ଭକୁ ସଂଗ୍ରହ କରିବା। ଆମ୍ଭେ ଉତ୍ତର ଦିଗରୁ କହିବା, ଛାଡି ଦିଅ ଓ ଦକ୍ଷିଣ ଦିଗକୁ କହିବା, ଅଟକାଇ ରଖ ନାହିଁ। ଆମ୍ଭ ପୁତ୍ରଗଣକୁ ଦୂରରୁ ଓ ଆମ୍ଭ କନ୍ୟାଗଣକୁ ପୃଥିବୀର ପ୍ରାନ୍ତରୁ ଆଣିଦିଅ। ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ। ଆମ୍ଭେ ତାହାକୁ ଗଢିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ।
ବାସ୍, ଧନ୍ୟବାଦ। Thank you, Jesus. Praise Lord. Hallelujah. ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନର ସୌଭାଗ୍ୟମୟ ବିଷୟ କଣ ମାନେ ଆମେ ସମସ୍ତେ ସ୍ୱର୍ଗ ରାଜ୍ୟର ପ୍ରଜା ଅଟୁ। ଆମମାନଙ୍କର ନାମ ଜୀବନ ପୁସ୍ତକରେ ପଞ୍ଜୀକରଣ ହୋଇଥାଏ ଯେତେବେଳେ ଆମେ ପରିତ୍ରାଣ ପ୍ରାପ୍ତ ହେଉ। ଯେଉଁଦିନ ଆମେ ପ୍ରଭୁଙ୍କୁ ପାଇଛୁ, ଆମ୍ଭମାନଙ୍କର ଜୀବନ, ଆମ୍ଭମାନଙ୍କର ସବୁକିଛି ସ୍ୱର୍ଗୀୟ ବୋଲି ଟ୍ରାନ୍ସଫର ହେଇଯାଏ। ଆମେ ସେଠିକାର ନାଗରିକ ଅଟୁ, ସିଟିଜେନ୍ସ ଅଟୁ। ଆଉ ପରିତ୍ରାଣ ପ୍ରାପ୍ତ ହେବାର ସବୁଠୁ ବଡ ମଙ୍ଗଳମୟ ବିଷୟ କଣ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଥର ଆସି ତାଙ୍କ ଲୋକମାନଙ୍କୁ ନେଇଯିବି ବୋଲି କହିଲେ। ଏଟା ଆମମାନଙ୍କର ଶ୍ରେଷ୍ଠତମ ଆନନ୍ଦଦାୟକ ଭରସା ଅଟେ ବୋଲି ତୀତସ ପତ୍ରିକା କହେ। ହାଲେଲୁୟା। ତ ବର୍ତ୍ତମାନ ଯାହା କିଛି ପୃଥିବୀରେ ଘଟୁଅଛି, ଯାହା କିଛି ଅସ୍ତ ବ୍ୟସ୍ତ ବିଶୃଙ୍ଖଳ ଅବସ୍ଥା, ଭୟାନକ ବିଷୟ ଯାହା ଆମେ ଚତୁଃପାର୍ଶ୍ୱରେ ଦେଖିବାକୁ ପାଉଛୁ, ଅବଶ୍ୟ ଜଗତକୁ ଦେଖିଲେ ଆମମାନଙ୍କୁ କିଛି ସାହସ ମିଳେ ନାହିଁ, କିଛି ଭରସା ମିଳେ ନାହିଁ। ଯଦି କିଛି ଭରସା ଆମେ ପ୍ରାପ୍ତ କରିପାରୁଛୁ, ତାହେଲେ କେବଳ ଗୋଟିଏ କି ଏ ସମସ୍ତ ଚିହ୍ନର ସଫଳତା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଆପଣା ଲୋକମାନଙ୍କୁ ଧରିକି ନେଇଯିବି ବୋଲି କହିଲେ। ଏଇ ଗୋଟେ କଥା ଆମମାନଙ୍କୁ ସାହସ ଦେଇଥାଏ। ଉର୍ଦ୍ଧ୍ୱ ଦୃଷ୍ଟି କଲେ ହିଁ ଆମେ ସାହସ ଧରିପାରୁ। ସ୍ୱର୍ଗ ଆଡକୁ ଚାହିଁ ଅନାଇ ବସିଲେ ହିଁ ଆମେ ଟିକେ ଆଶା ପାଇପାରୁ, ନହେଲେ କିଛି ନାହିଁ। ଆଉ ଜଗତକୁ ଦେଖିଲେ କୋଉଟା ଆଶା ରେ ପୂର୍ଣ୍ଣ ବିଷୟ ଅଛି କୁହନ୍ତୁ ତ? କୋ ରାଜନୀତିକୁ ଦେଖିଲେ ଆମକୁ ଭରସା ଲାଗୁଛି କୁହନ୍ତୁ ତ? ନାଇଁ, ଏଇଟା ଠିକ ହେଇଯିବ ପରେ ଲାଗୁଛି ବୋଲି। କୋ ଇକୋନୋମିକ ସିଷ୍ଟମକୁ ଦେଖିଲେ ଭରସା ଲାଗୁଛି କି ନାଇଁ, ଧୀରେ ଧୀରେ ସବୁ ଦର ଦାମ ସବୁ କମିଯିବ ଆଉ ଆମେ ସବୁ ଭଲରେ ଶସ୍ତାରେ ସବୁ ମିଳିବ ବୋଲିଲା ପରି ଅଛି କି? ନା ପାଣିପାଗ ଦେଖିଲେ ଭରସା ଲାଗୁଛି ନା ଧୀରେ ଧୀରେ ସବୁ ସେଟିଂ ହେଇଯିବ ବୋଲି? ନା, ଆପଣାର ଧନ ସମ୍ପତ୍ତି ଉପରେ ବି ଆମେ ଆଉଜି ପଡି ଭରସା ପାଇପାରିବୁ ନାହିଁ। ଆମର ବଳ ଶକ୍ତି ଦେଖିକି ବି ଭରସା ମିଳିବ ନାହିଁ ଆମକୁ। କୋଉ ଧର୍ମକୁ ଦେଖିଲେ ବି ଭରସା ନାହିଁ ଜଗତରେ। କାହିଁ କୋଉ ବାବା ମାନେ ଦେଖା ଯାଉନାହାନ୍ତି, କୋଉ ହିରୋ ମାନେ ଦେଖା ଯାଉନାହାନ୍ତି, କୋଉ ନେତା ମାନେ ଦେଖା ଯାଉନାହାନ୍ତି, ବଡ ବଡ କଥା କହିବା ଲୋକ କେ ଦେଖା ଯାଉନାହାନ୍ତି। ବଞ୍ଚିଛନ୍ତି କି ନାହିଁ ସେଇଟା ବି ଜଣା ନାହିଁ, ଅବସ୍ଥା ସେମିତି। ତ ଏଇ ଅବସ୍ଥାରେ ଗୋଟେ ଭରସା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତ ଆପଣମାନଙ୍କ ସାୟଦ ମୋର 3 ଦିନ ଅଛି, 3 ସନ୍ଧ୍ୟା ଭିତରେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ କେମିତି ହେବ, କଣ ହେବ, କଣ ଘଟଣା ଭବିଷ୍ୟତର, ଏହା ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବି। କିନ୍ତୁ ଆଜି ଆପଣମାନଙ୍କ ସମ୍ମୁଖରେ ଅତି ଶ୍ରେଷ୍ଠ ବିଷୟ କିଛି ରଖିବା ପାଇଁ ଇଚ୍ଛା କରୁଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବେଳେ ସେ ଯେତେବେଳେ ଆପଣା ଲୋକମାନଙ୍କୁ ଡାକିଥାନ୍ତେ, ସେ କେମିତି ଡାକିବେ ଆଉ କାହାକୁ ଡାକି ନେବେ, ଏଇଟା ଆମେ ଜାଣିବା ଆଜି। ହାଲେଲୁୟା। ସେ ଯେତେବେଳେ ଡାକ ପକାଇବେ ପୃଥିବୀ ପୃଷ୍ଠକୁ ଦେଖି, ପୃଥିବୀ ପୃଷ୍ଠର ଚାରି ଦିଗକୁ ଯେତେବେଳେ ସେ ଦେଖି ଡାକିବେ, କେମିତି ଡାକିବେ ସେ ଚାରି ଦିଗକୁ? 5 ପଦରେ ଦେଖିଲୁ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଓକେ, ଏଇ ଭୟଙ୍କର ଅବସ୍ଥାରେ ମଧ୍ୟ, ଭୟଙ୍କର କରୋନା ମହାମାରୀ ଅବସ୍ଥାରେ ମଧ୍ୟ, ଏଇ ବିଶୃଙ୍ଖଳ ଅବସ୍ଥାରେ ମଧ୍ୟ, ଭରସାହୀନ ଅବସ୍ଥାରେ ମଧ୍ୟ ପ୍ରଭୁ କହୁଛନ୍ତି, ଆମ୍ଭେ ତ ଅଛୁ, ଆମ୍ଭେ ତୁମ ସଙ୍ଗରେ ଅଛୁ ଆଉ ଯଥାଶୀଘ୍ର ଆସିକି ଡାକିକି ନେଇଯିବୁ। କେମିତି? ଆମ୍ଭେ ପୂର୍ବ ଦିଗରୁ ତୁମ୍ଭ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମ୍ଭକୁ ସଂଗ୍ରହ କରିବା। ଆମ୍ଭେ ଉତ୍ତର ଦିଗକୁ କହିବା, ଛାଡ଼ି ଦିଅ ଓ ଦକ୍ଷିଣ ଦିଗକୁ କହିବା, ଅଟକାଇ ରଖ ନାହିଁ। ଆମ୍ଭ ପୁତ୍ରଗଣକୁ ଦୂରରୁ ଓ ଆମ୍ଭ କନ୍ୟାଗଣକୁ ପୃଥିବୀର ପ୍ରାନ୍ତରୁ ଆଣିଦିଅ। ତାଙ୍କ ନିକଟକୁ ପ୍ରଭୁ ଆପଣା ଲୋକମାନଙ୍କୁ ଯେତେବେଳେ ଡାକିବେ, ଦିଗ ଗୁଡ଼ିକକୁ ସେ ଆଦେଶ ଦେବେ ପୁଣି, ହେ ପୂର୍ବ ଦିଗ, ଆମ୍ଭ ଲୋକମାନଙ୍କୁ ମୋ ପାଖକୁ ପଠାଇ ଦିଅ, ଅଟକାଇ ରଖନି ସେମାନଙ୍କୁ। ହେ ଦକ୍ଷିଣ ଦିଗ, ହେ ପଶ୍ଚିମ ଦିଗ, ହେ ଉତ୍ତର ଦିଗ, ଯୋଉ ସ୍ଥାନରେ ପୃଥିବୀର ଚାରି ଦିଗରୁ ସେ ଆପଣା ଲୋକମାନଙ୍କୁ ଡାକିକି ନେବେ ପୁଣି। ଛାଡ଼ିଦିଅ, ହେ ପୃଥିବୀ, ହେ ଦିଗଗଣ, ଆମ୍ଭ ଲୋକମାନଙ୍କୁ ଆମ୍ଭ ନିକଟକୁ ଛାଡ଼ିଦିଅ, ଯିବାକୁ ଦିଅ। ତ ସେଇବେଳେ ପୃଥିବୀର ଚାରି ଦିଗରୁ ପ୍ରଭୁଙ୍କ ଲୋକମାନେ ସ୍ୱର୍ଗକୁ ନୀତ ହେବେ। ମହା ଆଶ୍ଚର୍ଯ୍ୟମୟ ଆନନ୍ଦମୟ ଦିନ ତାହା। ତ ପ୍ରଭୁଙ୍କ ଲୋକମାନେ ଯେତେବେଳେ ନୀତ ହେବେ, ସେଇ ନୀତ ହେବା ଲୋକମାନଙ୍କର ଦଳରେ ଥିବା ନା ତଳ ଥାଇକି ଦେଖିବା ଲୋକମାନଙ୍କ ଦଳରେ ଥିବା? ଦେଖିବାକୁ ଇଚ୍ଛା କରୁଛୁ ନା ସେ ଭିତରେ ସହଭାଗୀ ହେବାକୁ ଇଚ୍ଛା କରୁଛୁ? ସେଟା ହେଲା ଆଜିର ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ। କାହାକୁ ଡାକିବେ ପୁଣି? 7 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକଙ୍କୁ ଆଣ। ଆମ୍ଭେ ତାହାକୁ ଗଢ଼ିଅଛୁ ଓ ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। Praise the Lord. Number 1 କଣ ପୁଣି? ଆମ୍ଭ ନାମରେ ଖ୍ୟାତ। କଣ ତାଙ୍କରି ନାମ? ଯଦି ତାଙ୍କରି ନାମ ଖ୍ରୀଷ୍ଟ, ତାହେଲେ ତାଙ୍କରି ନାମରେ ଖ୍ୟାତ ଆମ୍ଭେମାନେ କିଏ? ଖ୍ରୀଷ୍ଟିଆନ କି ନାହିଁ? ତାଙ୍କରି ନାମରେ ତ ଖ୍ୟାତ ହଉଛୁ। ଆଉ ନହେଲେ ଆମର ଗୋଟେ ବଡ ନାଁ କଣ? ଆମର ରାଜୀବ ହେଲେ କଣ, କୋଉଟା ହେଲେ କଣ, ତମେ କିଏ? ପ୍ରଭୁଙ୍କର ଲୋକ ଆମେ, ଖ୍ରୀଷ୍ଟିଆନ। ତାଙ୍କ ନାମରେ ଡକା ହଉଛୁ କି ନାହିଁ? ଯାହା ହଉ, ଲୋକମାନେ ମାନନ୍ତୁ କି ନ ମାନନ୍ତୁ, ଖ୍ରୀଷ୍ଟିଆନ ବୋଲି କହିଲା ବେଳେ ହେଲେ ଖ୍ରୀଷ୍ଟଙ୍କ ନାମ ଧରୁଛନ୍ତି ପାଟିରେ। Praise the Lord, hallelujah. ସେ ନାମଟା ଅପମାନ ନ ହେଉ, ସେମିତି ବଞ୍ଚିବାର ଅଛି ଆମେ। ତ କିଏ ପୁଣି ଆମ୍ଭ ନାମରେ ଖ୍ୟାତ ଥିବେ, ଦେଖ ଜଗତରେ ସେମାନେ କିଏ ବୋଲଛନ୍ତି, ସେମାନଙ୍କୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ। ତ ଏ ସେ ସାରା ପୃଥିବୀ ପୃଷ୍ଠରେ ଆମେ କେମିତି ଚିହ୍ନିବା କି ଏମାନେ ପ୍ରଭୁଙ୍କର ଲୋକ ଅଟନ୍ତି ଆଉ ପ୍ରଭୁଙ୍କର ଆଗମନ ବେଳେ ଏମାନେ ଯିବେ ନିଶ୍ଚିତ? କେମିତି ଚିହ୍ନିବା? ୱାନ୍ ଆଣ୍ଡ ଓନ୍ଲି, ସେମାନଙ୍କର ଜୀବନ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତରେ ଯଦି ଗୌରବ ପାଉଥିବେ, ତାହେଲେ ଚିହ୍ନିବାର, ହଁ, ନା ନାଇଁ, ଏଠି ପ୍ରଭୁଙ୍କର ଲୋକ ଏମାନେ ନିଶ୍ଚିତ। ଆମର ଜୀବନ ଦ୍ୱାରା ଆଜ୍ଞା ପ୍ରଭୁ ଗୌରବାନ୍ୱିତ ହେବା ଦରକାର ରହିଛି। କେମିତି ଗୌରବ ପ୍ରାପ୍ତ ହେବେ, ତାହା ଆପଣମାନଙ୍କ ସମ୍ମୁଖରେ ତିନି ଚାରିଟା ପଏଣ୍ଟ ରଖିବି। କେମିତି କହିପାରିବା କି ନିଶ୍ଚିତ ଭାବେ ପ୍ରଭୁ ଗୌରବାନ୍ୱିତ ହେଉଛନ୍ତି? କେମିତି ସତରେ କେମିତି ପ୍ରଭୁ ଗୌରବାନ୍ୱିତ ହୁଅନ୍ତି ପ୍ରକୃତରେ? ଓକେ, ପ୍ରଥମ ପଏଣ୍ଟ ଦେଖିବା, ଗୀତ ସଂହିତା 50ର 23 ପଦ ପଢିବ। ଗୀତ ସଂହିତା 50।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
Praise the Lord. Hallelujah. ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ହାଲେଲୁୟା। ଆଜ୍ଞା, ଧନ୍ୟବାଦ ଦେବା ଅଲଗା, ଧନ୍ୟବାଦ ରୂପକ ବଳି ଅଲଗା ଅଟେ। ଜାଣିଛନ୍ତି ଫରକଟା? ଧନ୍ୟବାଦ ବୋଲେ ତ ସବୁ ଧନ୍ୟବାଦ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ବୋଲି କହୁଥ। ଦେଇଛୁ ଧନ୍ୟବାଦ ଦିଟା, ନାମ ହେଲା କୋଟି। ପୁଣି କାହିଁ କୋଟି ଥର ଧନ୍ୟବାଦ ଦିଅ ତ 3 ଦିନ ଲାଗିବ, ଜାଣିଛନ୍ତି କି ନାଇଁ କି? ଲଗାତାର ଶସ୍ତାରେ ଛିଣ୍ଡାଇ ଦିଅ, କୋଟି କୋଟି ଧନ୍ୟବାଦ। ପ୍ରଭୁ କହିବେ, ଗୋଟେ ତ କହିଲ, ଆଉ ଦିଟା କୋଟି କହିଲ, ଗୋଟେ ଧନ୍ୟବାଦ ଦେଲ କାହିଁ? କେତେ ଗଣର ଏ ଦୂତ ମାନେ ଗଣ, କେତେଟା କହିଲା? ଗୋଟେ କହିଲା ଆଜ୍ଞା ଧନ୍ୟବାଦ। ତ କୋଟି କୋଟି ବୋଲছে, ଖାଲି ନାଁରେ କୋଟି ଆଜ୍ଞା, କିଛି ନାହିଁ ସେଠି, ଶୂନ୍ୟ ଖାଲି। ଦିଅ ପରା ଦିନ ସାରା ଗୋଟେ ଟାଇମ ନେ ଗୋଟେ ଘଣ୍ଟା ବସିକି, ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ତୁମର ମଙ୍ଗଳ ଦାନ ପାଇଁ ଧନ୍ୟବାଦ, ତୁମର ପରିତ୍ରାଣ ପାଇଁ ଧନ୍ୟବାଦ, ତୁମର ଦେଇଥିବା ପବିତ୍ର ଆତ୍ମା ପାଇଁ ଧନ୍ୟବାଦ, ତୁମେ ଦେଇଥିବା ମଣ୍ଡଳୀ ପାଇଁ ଧନ୍ୟବାଦ, ତୁମ ଦାସଗଣ ପାଇଁ ଧନ୍ୟବାଦ, ତୁମର ବାକ୍ୟ ପାଇଁ ଧନ୍ୟବାଦ, ତୁମର ସ୍ୱାସ୍ଥ୍ୟ ପାଇଁ ଧନ୍ୟବାଦ, ତୁମର ସୁରକ୍ଷା ପାଇଁ। ଗଣି ଗଲେ ତ ଅଣ୍ଟିବନି ଆଜ୍ଞା ଜୀବନ। ପ୍ରତ୍ୟେକ କ୍ଷଣରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛୁ, ଛାଡୁଛୁ, ଧନ୍ୟବାଦ ଦେବା ପାଇଁ ଆମେ ବାଧ୍ୟ ଆଉ ସେ ଯୋଗ୍ୟ ଅଟନ୍ତି। ଲୋକମାନେ ବେକାର ବେକାର ମରିବା ବେଳେ ଆମେ ଯାହା ବଞ୍ଚିଛୁ ଆଜି, ତାଙ୍କରି ଗୌରବ ନିମନ୍ତେ ନୁହେଁ କି? ତ ଧନ୍ୟବାଦ ତ ସମସ୍ତେ ଦେଇ ଜାଣୁ। କମ ସେ କମ ଧନ୍ୟବାଦ ମାନେ କଣ କହନ୍ତୁ ତ? ସିମ୍ପଲି ପ୍ରଶଂସା ଅଲଗା, ଧନ୍ୟବାଦ ଅଲଗା। ଧନ୍ୟବାଦ କଣ ଇଂରାଜୀରେ? Thank you. କେବେ କହିବାର? ଯେତେବେଳେ ଜଣଙ୍କ ଦ୍ୱାରା ଆମେ କିଛି ସାହାଯ୍ୟ ପାଉ, ମିନିମମ୍ ମ୍ୟାନର୍ସ ହେଲା thank you କହିବାଟା। ତାଙ୍କରି ମଙ୍ଗଳ ଦାନ ସକାଶୁ ଆମେ ଧନ୍ୟବାଦ ଦେବାର। କଣ ଗୀତ ରଚକ ଆମକୁ କଣ ଶିଖାଉଛନ୍ତି? ହଁ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। କାରଣ ଧନ୍ୟବାଦ ଦେଉଛୁ ମାନେ ତାର ଗୋଟେ କାରଣ ଥାଏ। କାରଣ କଣ? ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ ରୋଗ ସୁସ୍ଥ କରନ୍ତି, ମୃତ୍ୟୁ ମୁଖରୁ ତୁମ ପ୍ରାଣ ରକ୍ଷା କରନ୍ତି। So there are reason when we'll give thanks. ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ କେବେ ବି ଆମେ ଲଜ୍ଜିତ ହେବାର ନାହିଁ, ଗଣିବାର ବି ନାହିଁ। କେତେ ଦାଉଦ ଗୀତ ରଚକ 139ରେ କହନ୍ତି କି ତୁମରି ମଙ୍ଗଳ ଦାନ ଗଣିବା ପାଇଁ ମୁଁ ଚେଷ୍ଟା କଲାରୁ ମତେ ଜଣା ପଡିଲା ତାହାର ମୋର ମସ୍ତକର କେଶ ଠାରୁ ଅଧିକ। ତ କୁଆଡେ ଗଣି ଗଣି କହିବୁ? ହାଲେଲୁୟା। ଧନ୍ୟବାଦର ଜୀବନ ଆମେ ମେଣ୍ଟେନ କରୁଥିବାର ଅଛି। କୃତଜ୍ଞତା ଆଜ୍ଞା, ଆପଣ ଜାଣିଛନ୍ତି କି ନାହିଁ, ଧନ୍ୟବାଦ ପୁଣି ଅନୁଗ୍ରହକୁ ଆମ ଜୀବନରେ ବିସ୍ତାରିତ କରିଦେଇଥାଏ। କେମିତି? ଧରନ୍ତୁ ଜଣେ, One minute. ବହୁତ କଷ୍ଟରେ ଥିଲାବେଳେ, ବହୁତ ଆବଶ୍ୟକତାରେ ଅଭାବରେ ଥିଲାବେଳେ ଜଣେ ଲୋକ ଆମକୁ ହଠାତ୍ 100 ଟଙ୍କା ହେଲ୍ପ କଲା ବୋଲନ୍ତୁ, ସାହାଯ୍ୟ କଲା, ତ ଆମେ ଖୁସି ହେଇଯାଇକି ସେ ଯେତେବେଳେ ଦେଖାଗଲେ ବି, ଆଜ୍ଞା ସେଦିନ ଆପଣ ହେଲ୍ପ କଲେ, ବାପରେ, ଆପଣ ସେଦିନ 100 ଟଙ୍କା ନଦେଲେ ବହୁତ କଷ୍ଟ ହେଇଯାଇଥାନ୍ତା ବୋଲି କହିଥାଉଛୁ। ଧନ୍ୟବାଦ କି thank you ଆଜ୍ଞା, thank you. ଯେ ଚାରି ଜଣଙ୍କ ଭିତରେ ଯାହାକୁ ଦେଖିଲେ ବି, ଆଜ୍ଞା ଆପଣ ଜାଣିନାହାନ୍ତି, ଏ ବ୍ରଦର ମତେ ସେଦିନ ଏତେ ହେଲ୍ପ କଲେ, 100 ଟଙ୍କା। ସେ କହୁଥିବ, ଥାଉ ଆଉ 100 ଟଙ୍କା ପାଇଁ ଏତେ ଥର କଣ କହୁଛ ବୋଲିଲେ ବି ଆମେ ମାନୁଥିବୁ, ନାଇଁ ଆଜ୍ଞା, ଦେଖ କି କଥା ଏଟା, କିଏ ଦେବେ ଆଜ୍ଞା, ଆଜିକାଲି କିଏ ଦେଇଦେବେ 100 ଟଙ୍କା? କେତେ କଷ୍ଟ ଆଜିକାଲି। ଯାହାକୁ ଦେଖିଲେ ବି ଏଇ ଗୋଟେ ମଙ୍ଗଳ ଦାନ ପାଇଁ ଯଦି ଆମେ କିଛି କହୁଛୁ ସାକ୍ଷ୍ୟ, ତ ଏଥର ସେ ଲୋକ ଆପଣ ନ ପଚାରୁ 1000 ଟଙ୍କା ଦେଇଦେବ ଆଜ୍ଞା, ଜାଣିଛନ୍ତି କି ନାହିଁ? ଖୁସିରେ। ଲୋକମାନଙ୍କୁ କଣ ଦରକାର? ମାନେ ଗ୍ରାଟିଟ୍ୟୁଡ ଦରକାର। ଆରେ କେତେ କୃତଜ୍ଞତା ହୃଦୟ ଅଛି ତାର, ନାଇଁ କି? ଏଇ ଆଟିଟ୍ୟୁଡ ଖୁସି ଲାଗେ କି ନାଇଁ ଆଜ୍ଞା? 100 ଟଙ୍କା କଣ, ନାଇଁ ଭାଇ, ଏଥର ଯାହା ଦରକାର ଥିଲା ମାଗ, କିଛି ଅସୁବିଧା ନାହିଁ ବୋଲେ ସେ କେତେ 500 ଟଙ୍କା ମାଗିଲେ ବି ଦେଇଦେବୁ, 1000 ଟଙ୍କା ମାଗିଲେ ବି ଦେଇଦେବୁ। ସେମିତି ଆମେ ଯଦି ଧନ୍ୟବାଦର ହୃଦୟ ରଖିଛୁ ପ୍ରଭୁଙ୍କ ପ୍ରତି, ଆମେ ନ ମାଗୁନୁ ବହୁତ କିଛି ଦେଇଦେବେ ଉଲ୍ଟା ଉଲ୍ଟା କରି। Praise the Lord. Hallelujah. ଆମର ଆଟିଟ୍ୟୁଡ ପ୍ରଭୁଙ୍କୁ ଭଲ ଲାଗିବା ଦରକାର। ଆଟିଟ୍ୟୁଡ ମାନେ କଣ? କୃତଜ୍ଞତାର ଆଟିଟ୍ୟୁଡ।
ଧନ୍ୟବାଦୀ ହୃଦୟ ମାନେ ସେଟା ଖାଲି ମୁଖରେ ଧନ୍ୟବାଦ ଦେବାଟା ନାଇଁ, ଲାଇଫରେ ବି ସେଇ ଗ୍ରାଟିଟ୍ୟୁଡ ଦେଖାଯିବା ଦରକାର। ହାଲେଲୁୟା। ତ ଏଇଟା ହେଲା କଥା ଧନ୍ୟବାଦ। କିନ୍ତୁ ଏଠି କଣ ଲେଖାଯାଉଛି? ଧନ୍ୟବାଦ ରୂପକ ବଳି ଯେ ଉତ୍ସର୍ଗ କରେ ସିଏ ଗୌରବ ଦିଏ। ପୁଣି ତ ଧନ୍ୟବାଦ ରୂପକ ବଳି ମାନେ କଣ ଜାଣିଛନ୍ତି? ଜେନେରାଲି ବଳି ମାନେ କଣ କୁହନ୍ତୁ ତ? ପୁରାତନ ନିୟମରେ ଗୁଡାଏ ବଳି ଯାକ ଦେଖିଲୁ ଆମେ, ହୋମ ବଳି, ପାପାର୍ଥକ ବଳି, ଦୋଷାର୍ଥକ ବଳି, ମଙ୍ଗଳାର୍ଥକ ବଳି ଗୁଡାଏ ଅଛି। ତ ବଳିର ସ୍ପେଶାଲିଟି କଣ ଜାଣିଛନ୍ତି? ବଳି ବୋଲି କହିଲେ ଗୋଟେ ପଶୁକୁ କାଟିବାକୁ ପଡିବ କି ନାହିଁ? ବାଧି ଯାଏ କି ନାହିଁ? ବାଧିବାଟା ବଳି ହେଲା, ବାଧି ଯିବାଟା। ଆଉ ବଳି ଉତ୍ସର୍ଗ କଲା ବେଳେ ଯେ କେହି ହେଉ, ସଦାପ୍ରଭୁଙ୍କୁ ବଳି ଦେବା ବେଳେ ତାହା ଛେଳି ହେଉ, ମେଣ୍ଢା ହେଉ, ଗାଈ ଗୋରୁ ହେଉ କିମ୍ବା ପାରା ହେଉ, କପୋତ ହେଉ, ତ ଏମାନେ ପଇସା ଦେଇକି କିଣିବାକୁ ପଡିବ କି ନାହିଁ? ମାନେ ସେ ବଳିର ମୂଲ୍ୟ ଅଛି। ନମ୍ବର 2, ବଳିର ବେକ ଯେତେବେଳେ କଟା ହଉଛି ସେଠି ଟିକେ ବେଦନା ଅଛି, କଷ୍ଟ ଅଛି ସେଠି। ଓକେ, ପ୍ରେଜ ଲର୍ଡ। ମୂଲ୍ୟ ଅଛି, କଷ୍ଟ ଅଛି। ଆଉ ପ୍ରଭୁଙ୍କୁ ଦେଲା ବେଳେ ଆମ ହୃଦୟରେ ଏକ କୃତଜ୍ଞତା ଅଛି, ପ୍ରଭୁଙ୍କୁ ଦେଉଛି ବୋଲି ବା ହୃଦୟ ଅଛି, ପ୍ରଭୁ ଗ୍ରହଣ କରନ୍ତୁ ବୋଲି ଗୋଟେ ଆଶା ଅଛି। ହାଲେଲୁୟା। ଓ ଧନ୍ୟବାଦ ରୂପକ ବଳି ଆଜ୍ଞା, ହେବ୍ରୀୟ 13 ଅଧ୍ୟାୟ 15 ପଦରେ ମଧ୍ୟ, 15 16ରେ ବି ସେଇ 15 ପଦରେ ବି ସେଇ କଥା ଟିକେ ଲେଖା ଅଛି, ଟିକେ ଦେଖିବା ଆଗେ।
ଏଣୁ ଆସ ତାହାଙ୍କ ଦ୍ୱାରା
13 15 ହେବ୍ରୀୟ, ହଁ ଆଜ୍ଞା ପଢନ୍ତୁ।
ଏଣୁ ଆସ ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଅଷ୍ଟାଦରର ଫଳ ନିତ୍ୟ ଉତ୍ସର୍ଗ କରୁ।
ବାସ୍ ବାସ୍ ବାସ୍। କଣ ପୁଣି ଆକ୍ଚୁଆଲି ଧନ୍ୟବାଦ ରୂପ ବଳି, ପ୍ରଶଂସା ରୂପ ବଳି? ଧନ୍ୟବାଦ ପ୍ରଶଂସା ଜାଣିଛୁ ଆଜ୍ଞା, ବଳି କାହିଁକି ଇନକ୍ଲୁଡ ହେଲା ଏଠି, କଣ ପାଇଁ ଇନକ୍ଲୁଡ ହେଲା, ଏଟା ଜାଣିବା ଦରକାର ରହିଛି। ଯେତେବେଳେ ଆମ୍ଭେମାନେ ପ୍ରଶଂସା ରୂପକ ବଳି ଦେଉଛୁ, ସେଇଟା କଣ ପୁଣି ଆମ୍ଭମାନଙ୍କର ଅଷ୍ଟାଦରର ଫଳ ଆମେ ଉତ୍ସର୍ଗ କରି ତାଙ୍କରି ନାମକୁ ସ୍ୱୀକାର କରୁଛୁ ବୋଲି ଅର୍ଥ। ତ ଆମ୍ଭମାନଙ୍କର ପ୍ରଶଂସା, ଆମ୍ଭମାନଙ୍କର ବଳି, ସରି, ଆମ୍ଭମାନଙ୍କର ଧନ୍ୟବାଦ ବଳି ରୂପ କେବେ ନେବ, ବଳିର ରୂପ କେବେ ଧାରଣ କରିବ ଜାଣିଛନ୍ତି? ଅଣ୍ଟା ବଥା ହେଲେ ବି ଗିର୍ଜା ଗଲ, ବାଧୁଛି ପଛରେ କାଟୁଛି, ହେଲେ ବି ଠିଆ ହେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ଏଟା ହେଲା ଧନ୍ୟବାଦର ବଳି। ଖାଇଲ ନାହିଁ ଦିନ ସାରା, ହେଲେ ବି ପ୍ରାର୍ଥନାରେ ବସିକି ଧନ୍ୟବାଦ ଦେଉଛ। ପେଟ କାଟୁଛି ତଥାପି ଗୀତ ଗାଉଛ, ଧନ୍ୟବାଦର ବଳି ଏଟା। ଘରେ ଝଗଡ଼ା ହେଲା କି କେତେ ନିନ୍ଦା କହିଲେ କରଲେ, ଅପମାନ କରଲେ, ଗାଳି କରଲେ, ମନ ଦୁଃଖ, ମନ କଷ୍ଟ, ମନ ବାଧି ଯାଉଛି, ହେଲେ ବି ଏମିତି ଗୋଟେ ସଭାରେ ବସିକି ତୁମେ ଗୀତ ଗାଉଛ, ଧନ୍ୟବାଦର ବଳି। ମୋର ପୁଅ ଝିଅର ଦେହ ଖରାପ ଅଛି, ମନ ବିଲକୁଲ ଭଲ ନାହିଁ, ଖାଇବାକୁ ତ ଇଚ୍ଛା ଲାଗିବ ନାହିଁ, ମନ କଷ୍ଟ କି ନାହିଁ, ହେଲେ ବି ଗୀତ ଗାଉଛ, ପ୍ରେଜ ଲର୍ଡ, ହାଲେଲୁୟା ବୋଲଛ, ମାନେ ପ୍ରଭୁ ଦେଖୁଥିବେ କଣ ଏଟା, ପ୍ରଭୁ କେମିତି ଫିଲ୍ ହଉଛନ୍ତି ସେଟା ଅଲଗା କଥା, ଶୈତାନ କେମିତି ଫିଲ୍ ହଉଥିବ, ସେ କେତେ ବିରକ୍ତ ହେଇଯାଉଥିବେ, କେମିତି ଧନ୍ୟବାଦ ଦେଇପାରୁଛି ଇଏ, କେମିତି ହେଉଛି ଇଏ, ହାଁ କଣ ମିଳିଲା ଆକୁ, ପ୍ରଭୁ ତାକୁ କଣ ଦେଇଦେଲେ ଯେ ବଡ। ଯେମିତି ଆୟୁବଙ୍କର ସ୍ତ୍ରୀ ତାଙ୍କୁ ଗାଳି କଲେ, ସେମିତି ଜଳି ଯାଉଥିବ ଶୈତାନ। ଧନ୍ୟବାଦ ଦେବାର ପଏଣ୍ଟ କି ଏଟା ବୋଲି କହିବ। ଆମ ଜୀବନରେ, ସମସ୍ତଙ୍କ ଜୀବନରେ କଷ୍ଟ ଅଛି। ଖ୍ରୀଷ୍ଟୀୟ ଜୀବନ ତ ଏଟା ଆଜ୍ଞା ସାକ୍ଷ୍ୟ। କିଛି କଷ୍ଟ ଦୁଃଖ ନଥିଲେ ତ ଭୂତମାନଙ୍କୁ ବି ବିଶ୍ୱାସ କରିବେ ଲୋକମାନେ। ଖ୍ରୀଷ୍ଟଙ୍କ ଠାରେ ଆମର ପ୍ଲସ ପଏଣ୍ଟ ମାନେ କଣ? ମାନେ ଆମ ସମସ୍ତ ଦୁଃଖ କ୍ଲେଶ ଦିନେ ଗୌରବରେ ପରିବର୍ତ୍ତିତ ହେବ ସ୍ୱର୍ଗରେ। ହାଲେଲୁୟା। ତ ଆମ ମାନଙ୍କର ଦୁଃଖ କଷ୍ଟ ସମସ୍ୟା ତାଡ଼ନାରେ ବି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଜାଣିବା ଦରକାର। ଋଣ ସମସ୍ୟା ଅଛି, ହେଲେ ବି ପ୍ରଭୁଙ୍କ ଲୋକମାନେ କେତେ ଲୋକ ଦାନ ଦେଇଥିବେ, କେତେ ବିଚିତ୍ର ଲାଗୁଥିବ ଜାଣିଛନ୍ତି ଦେଖିକି, ଆରେ ସେ ତ ନିଜ ଅଭାବରେ ଅଛି, ଇଏ କଣ ଉଲ୍ଟା ଦେଇ ପକଉଛି।
ସେଟା ଦାନ ନୁହେଁ, ତାହା ଏକ ବୀଜ ଅଟେ। ବୁଣୁଛନ୍ତି, ସେ କାଟିବେ ଦିନେ। ହାଲେଲୁୟା। ଓଷ୍ଟାଧରର ଫଳ ବି ସେମିତି କଷ୍ଟ ଲାଗି ଯାଉଛି, କିନ୍ତୁ ପ୍ରଭୁଙ୍କୁ ଗୋଟେ କଥା ଆମେ କହୁନୁ, ଆମେ ଖାଲି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ହଉ ପ୍ରଭୁ, ଚଳିବ ପ୍ରଭୁ, ଗୁଡାଏ ଦେଖିଛେ କଷ୍ଟ, ଦେଖିନୁ କି? ସାନ ଛୋଟ ବେଳଠୁ ଦେଖୁଛୁ, ନୋ ପ୍ରୋବ୍ଲେମ, चलेगा प्रभु, कभी कभी होता है, होता है। ଆରେ ପ୍ରେଜ ଲର୍ଡ। ବର୍ଷା ପଡିଲା, ଘର ପୁରା ଗଳିଗଲା, ପୁରା ବର୍ଷା ପାଣି ହେଲେ ବି ପ୍ରେଜ, ଧୀରେ ଉଠିକି ସବୁ ସଜାଡି ଥାଉ। ଗୁଡାଏ କଷ୍ଟରେ ଆମେ ଯାଉଛୁ କି ନାଇଁ ଆଜ୍ଞା? ଖ୍ରୀଷ୍ଟିଆନ ଜୀବନ ସବୁବେଳେ ଗୋଟେ ଖୁସିର ଜୀବନ ନୁହେଁ ଆଜ୍ଞା। ଦୁଃଖ, କଷ୍ଟ, କ୍ଲେଶ ଦେଇକି ଆମେ ସାକ୍ଷୀ ହେଇକି ଯାଉଛୁ ଆଗକୁ। ଆସିଥାଏ ରୋଗ, ବ୍ୟାଧି, ବ୍ୟଥା ଆସିଥାଏ, କରୋନା ବି ଆସିଥାଏ, क्या फर्क पड़ता है? କରୋନାରେ ହସ୍ପିଟାଲ ଗଲୁ, ହସ୍ପିଟାଲ ଗଲୁ, ସାଡେ ସ୍ୱର୍ଗ ଯିବୁ ନହେଲେ ଘରକୁ ଫେରିବୁ। ଆଜି ନହେଲେ କାଲି, 20 ବର୍ଷରେ ମରୁ କି 50 ବର୍ଷରେ ମରୁ, ପ୍ରଭୁଙ୍କ ପାଖକୁ ଯାଉଛୁ, ସେଇଟା ତ ଆମର ଭରସା। କଣ ପାଇଁ କାନ୍ଦିବାର, କଣ ପାଇଁ ଏତେ କଷ୍ଟ? ଅଛୁ ମାନେ ପ୍ରଭୁଙ୍କ ପାଇଁ ବଞ୍ଚିବାର, ଯାଉଛୁ ମାନେ କହିକି ଯିବାର, "ଏ ପିଲାମାନେ ଜାଗ୍ରତ, ତୁମେ ବି ଆସିବାର ସ୍ୱର୍ଗକୁ, ଉଲ୍ଟା ପଲଟା କାମ କରନା ଜଗତରେ, ଓକେ, ପ୍ରଭୁଙ୍କୁ ପାଇବାର, ଭଲରେ ରହିବାର, ଆସ" ବୋଲି କହିକି ସାହସରେ ଯିବାର ଆଜ୍ଞା। ଆମେରିକା ଗଲା ପରେ ଯିବାର ସାହସରେ, ଖୁସିରେ। ଆମେରିକା ଗଲା ବେଳେ କେମିତି କରିଥିବି, ବାଇ, ଟାଟା, ହାପି, ଓକେ, ମୁଁ ସେଠୁ ଯାଇକି ମୁଁ ଫୋନ କରୁଥିବି, ସବୁ କରୁଥିବି। ଆମେରିକାଠୁ ବଡ ନାଇଁ କି ସ୍ୱର୍ଗକୁ ଯିବାଟା? ବାଧିବାର ନାହିଁ। ଯେଉଁଦିନ ପ୍ରଭୁଙ୍କୁ ପାଇଲୁ, ସେଇଦିନ ଜଗତ ପାଇଁ ମରିଗଲୁ ଆଜ୍ଞା। ଏବେ ନୂଆରେ କଣ ମରିବୁ? ଏବେ ଯେ ଅଲରେଡି ମରିଯାଇଛି, ତାକୁ ମରଣ ଦେଖିଲେ ତାକୁ ଡର ଲାଗିବ କି? ଧନ୍ୟବାଦର ବଳି। କାହାକୁ ହରାଇଛନ୍ତି ଘରେ? ମରଣ ଆମ ପାଇଁ କ୍ଷତି ନୁହେଁ, ଆମ ପାଇଁ ଲାଭ ଅଟେ। ଶୀଘ୍ର ପ୍ରଭୁଙ୍କ ପାଖକୁ ପଳାଉଛୁ। ଲାଜର ବଞ୍ଚିବା ବେଳେ କେତେ ଦୁଃଖ ପାଇଲା। ଅବ୍ରାହମ କଣ କହିଲେ? ଏବେ ଲାଜର ଏଠି ସାନ୍ତ୍ୱନା ପାଉଛି। ସ୍ୱର୍ଗ ମାନେ ସାନ୍ତ୍ୱନା ଅଟେ, ଜଗତରେ ନାଇଁ ଆଜ୍ଞା। ତାଙ୍କ ଅବ୍ରାହମ, ଲାଜର ଯାଇକି ପରା ଅବ୍ରାହମଙ୍କ କୋଳରେ ବସିଲେ, କିନ୍ତୁ ଆମେ ଯୀଶୁଙ୍କର କୋଳରେ ବସିବୁ। ଗ୍ରେଟ କି ନାଇଁ? ଶାନ୍ତି କି ନାଇଁ? ମୁଁ ତ ତାଙ୍କୁ ଧରି ଗୋଟେ ଘଣ୍ଟା ଦେଢ ଘଣ୍ଟା କାନ୍ଦି ପକାଇବି ତାଙ୍କୁ ଦେଖିଲେ। କୁଆଡେ ପ୍ରଭୁ ମତେ ଛାଡ଼ିଦେଲ? ମୁଁ କୁଆଡେ ଛାଡ଼ିଦେଲି? ତୁମେ ଦେଖିଲ ନାହିଁ, ମୁଁ ତୁମ ସାଙ୍ଗରେ ଥିଲି ବୋଲି କହିବେ ସେ। ଥିଲି ବୋଲି ତ ବଞ୍ଚିଛ ବୋଲି କହିବେ। ହଁ ପରା ସତ ପ୍ରଭୁ, ସରି ବୋଲି। ଇମାଜିନ କର, ସେ ପିକ୍ଚରଟା ଅତି ଶୀଘ୍ର ହେବାକୁ ଯାଉଛି, ଯୀଶୁ ଆସିବାକୁ ଯାଉଛନ୍ତି। ତ ଯେଉଁମାନେ ଜୀବନର ଦୁଃଖ, କଷ୍ଟ, କ୍ଲେଶରେ ଥାଇକି ମଧ୍ୟ, ଅଭାବଗ୍ରସ୍ତ ହେଇକି ମଧ୍ୟ ଗୀତ ଗାଇ ଜାଣନ୍ତି, ପ୍ରଶଂସା ଦେଇ ଜାଣନ୍ତି, ଏମିତି ପ୍ରାର୍ଥନାରେ ବସି ଜାଣନ୍ତି, ଦାନ ବି ଦେଇ ଜାଣନ୍ତି, ସେମାନେ ଧନ୍ୟବାଦର ଅର୍ପଣ କଣ ବଳି ଦେଇ ତାଙ୍କୁ ଗୌରବ ଦେଉଛନ୍ତି। Okay, number 1। Number 2, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19-20 ପଢିବା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19-20।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ହାଲେଲୁୟା। ତୁମ୍ଭମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଆମକୁ କଣ ଅଭ୍ୟାସ ହେଇଛି ନା, ଆମ ଆତ୍ମାରେ ପ୍ରଭୁଙ୍କୁ ଗୌରବ କରୁଛୁ, ଶରୀର ଯାହା କଲେ କଣ ହେଲା, ପୋଡିଆ ଖାଉ, ମଦ ପିଉ, ପ୍ରଭୁଙ୍କୁ ଦରକାର ନାହିଁ। ପ୍ରଭୁଙ୍କୁ ଆତ୍ମା ଦରକାର, ଶରୀର ଦରକାର। ଏଠି ପ୍ରଭୁ କହୁଛନ୍ତି, ତମର ଶରୀର ବି ମୋର, ତୁମର ଶରୀର ଦେଇକି ମତେ ପ୍ରଶଂସା କଣ ଗୌରବ କରିବ ନା ଆଉ। ହାଲେଲୁୟା। ଶରୀର କଣ ପୁଣି? ପବିତ୍ର ଆତ୍ମାଙ୍କର ଆବାସ ମନ୍ଦିର। ହାଲେଲୁୟା। ଦେଖନ୍ତୁ, ଆମେମାନେ ଯେତେବେଳେ ଭଲ ଭଦ୍ର ଲୋକ ଅଟୁ, ଘର ପାଇଁ ଗଲୁ, ବୁଲୁଛୁ ଭଡାରେ ରହିବା ପାଇଁ, ସେ ଏରିଆ ଯଦି ମଦୁଆ ମାନଙ୍କର ଏରିଆ, ସେ ଏରିଆ ଯଦି ଗୁଣ୍ଡା ରାଉଡି ମାନଙ୍କର ଏରିଆ, ଫୁଲ ଡ୍ରଗ୍ସ ପିଇବା ଲୋକମାନଙ୍କର ଏରିଆ, ଆଉ ଆମର ଚାରିଟା ଝିଅ ଦିଟା ପୁଅ ଅଛନ୍ତି, ଆମେ ସେ ଅଞ୍ଚଳରେ ଯାଇକି ଘର ଭଡାକୁ ନେଇ ରହିପାରିବୁ କି କୁହନ୍ତୁ ତ? ଯେତେ ଶସ୍ତାରେ ମିଳିଲେ ବି ଚାରି ଚାରିଟା ଝିଅ ଅଛି ଘରେ ଆଜ୍ଞା, କଣ ସେମାନଙ୍କର ଅବସ୍ଥା କଣ କି କେମିତି କେତେବେଳେ କିଏ କିଡନାପ କରିକି ନେଇକି ନଷ୍ଟ କରିବେ ଜଣା ନାହିଁ, କି ଆମର ଦିଟା ପୁଅ ମାନେ ସେମାନଙ୍କ ସହିତ ସାଙ୍ଗ ହେଇକି କେତେବେଳେ ମଦ ପିଇଦେବେ ଜଣା ନାହିଁ କି ନାହିଁ। ତ ଆମେ ଯଦି ଭଦ୍ର ଲୋକ ଅଟୁ, ଆମେ ମାନେ ଏଭଳି ଅଳିଆ ଅବସ୍ଥାରେ ଭିତରେ ପଶିବୁ ନାହିଁ, କେବେ ବି ଆମେ ପସନ୍ଦ କରିବୁ ନାହିଁ। Praise the Lord. ସେଇଭଳି ପବିତ୍ର ଆତ୍ମାଙ୍କ ପାଇଁ ଯଦି ଆମର ଶରୀର ଏକ ଘର ପରିଟା, ତ ଆମର ଶରୀର କେମିତି ଥିବା ଦରକାର କୁହନ୍ତୁ ତ? ହାଲେଲୁୟା। ମଦ ଗନ୍ଧ ଥିବା ଦୋକାନ ପାଖରେ ଗୋଟେ ମିନିଟ ବି ରହି ତ ପାରିବୁନି, ରହିପାରିବ କି କୁହନ୍ତୁ ତ? ସିଗାରେଟ ଧୂପ ଧୂପ କି ଫୁଙ୍କୁଥିବା ଲୋକ ପାଖରେ ରହିପାରିବ କି? ଆମେ ଯଦି ଭଦ୍ର ଲୋକ, ଏମିତି ଲୋକ ପାଖରେ ରହିବା ପାଇଁ ଆମେ ଯଦି ଇଚ୍ଛା କରୁନୁ, ତ ପବିତ୍ର ଆତ୍ମା ଆମ ଭିତରେ କେମିତି ରହିବେ ଆପଣ କୁହନ୍ତୁ ତ? ଆମେ ଜଣେ ଜଣଙ୍କର ଘର ଦେଖ କେତେ ନିଟ୍ ଆଣ୍ଡ କ୍ଲିନ୍ ସଜାଇଥିବେ। ଆପଣଙ୍କର ଘରେ ଗେଷ୍ଟ ଆସୁଛନ୍ତି ମାନେ ଆପଣ କଣ କରିବେ? ଘରକୁ ସଜାଇବେ କି ନାହିଁ? କଣ ଇଚ୍ଛା କରୁ ଆମ ଘରକୁ ଆସିବା ଲୋକମାନେ, ଗେଷ୍ଟ ମାନେ ଆମ ଘରକୁ ଦେଖିକି ଖୁସି ହୁଅନ୍ତୁ ଆଉ କହନ୍ତୁ ଏମିତି ସଜାଇଲେ ଭଲ ଲାଗିବ ଘର ବୋଲି, ସେମାନେ ଆମଠୁ କିଛି ଶିଖନ୍ତୁ ବୋଲି ଆଶା କରିବ କି ନାହିଁ? ଘରର ମାକୁ ଯଦି କହିବ, ମା କି ସଜାଇଲ ଘର ବୋଲେ କେଡେ ଫୁଲିଯିବେ ସେ, ଖୁସି ଲାଗିବ କି ନାହିଁ କୁହନ୍ତୁ ଆଜ୍ଞା? ନିଟ୍ ଆଣ୍ଡ କ୍ଲିନ୍ ଥିବ, ସଫା ଥିବ, ସବୁ ଚିକଣା ହେଇକି ଥିବ, କ୍ଲିନ୍ କରିକି ଥିବ, ସବୁ ପୁରା ଫୋଲ୍ଡିଂ କରିଦେଇକି ଡ୍ରେସ୍ ଫ୍ରେସ୍ ସବୁ ବେଡସିଟ୍ ସବୁ କରିଦେଇ, ଏମାନେ କେତେ ଲୋକ ଜେଲସ୍ ଫିଲ୍ ହେବେ, କି ସୁନ୍ଦର ସଜାଇଛନ୍ତି, ଆମେ ବି ଏମିତି ସଜାଇବା, ଆମେ ବି ଏମିତି ସଜାଇବା। Praise the Lord. ଆମେ ଇଚ୍ଛା କରୁ ଜଣେ ଯଦି ଆମ ଘରକୁ ଆସୁଛନ୍ତି, ଆମ ଘରକୁ ସେମାନେ ପସନ୍ଦ କରନ୍ତୁ ବୋଲି ଆମେ ଆଶା କରୁ। ଏମିତି ନାଇଁ କି 2 ମିନିଟରେ ପଳାଇଲେ ପଳାଇବୁ, ଭଲ ଲାଗୁନି ଆଜ୍ଞା, କି ସ୍ମେଲଟା ଗୋଟେ ଆସିଛି। ଜଣଙ୍କ ଘରକୁ ଗଲେ ଆଉ କୁହନ୍ତୁ ନାହିଁ, ଚାରି ଚାରିଟା କୁକୁର ମାନେ ଘର ସାରା କୁକୁର ଗନ୍ଧ। ହଁ, ସେମାନଙ୍କୁ ଆସୁନାହିଁ, କୁକୁର ଅଭ୍ୟାସ ହେଇଗଲା ସେମାନେ ନାକ ଭିତରେ। ଆମେ ନୂଆରେ ଗଲୁ ସେଠି ମିଟିଂ ଗଲା ବେଳକୁ କୁହନ୍ତୁନି ଆଜ୍ଞା, ସେ ଗୋଟେ ବେଡରୁମରେ ଖଟରେ ଶୋଇବାକୁ କହିଲେ ସେ ଖଟ ସାରା କୁକୁର ବାଳ। ଆଉ କୁକୁର ମାନେ ଆମକୁ ଦେଖୁଛନ୍ତି, ତମେ ଆସିଲ କି ଖଟରେ ଶୋଇବା ପାଇଁ କହିଲା ପରି, ମାନେ ସେମାନେ ଶୋଉଥିଲେ ବୋଧେ। ସେ ମା ଖାଇବାକୁ ଡାକିଲେ ଯେ କୁକୁର ମାନେ ସେପଟେ ଖାଉଛନ୍ତି, ଆମକୁ ଏପଟେ ଡାଇନିଂ ଟେବୁଲରେ ଦେଲେ, କୁକୁର ଗନ୍ଧ। ଆମେ କହିଲୁ ଆଉ ତଳେ ଖାଇପାରିବୁନି ମା, କ୍ଷମା କରନ୍ତୁ, ଏତେ ସ୍ମେଲ ଆସୁଛି। କୁଆଡେ ବାବୁ, କିଛି ନାହିଁ ତ, ମାନେ ସେମାନଙ୍କର ସ୍ମେଲ, କୁକୁର ସ୍ମେଲ ଭର୍ତ୍ତି ହେଇଯାଇଛି, ଆଉ ଜଣା ବି ପଡୁନି ସେମାନଙ୍କ ଫରକ। ଆପଣ ବିଶ୍ୱାସ କରିବେନି, ଗୋଟେ ମିନିଟ ରହି ହେବ ନାହିଁ। ଜୁତା ଗନ୍ଧ, ସକ୍ସ ଗନ୍ଧ ଆସିଥିଲେ ରହିପାରିବେ କି? ସେ ବସରେ ରହିପାରିବେ କୁହନ୍ତୁ ତ? ଭଦ୍ର ଲୋକମାନେ ପାରିବେ ନାହିଁ। ପବିତ୍ର ଆତ୍ମା ଭଦ୍ର ଆତ୍ମା ଅଟନ୍ତି। ମ୍ୟୁଟ କରନ୍ତୁ କାରଟା ଯଦି ସାଉଣ୍ଡ ଆସୁଛି। ଆଉ ସେ ଯଦି ଆମ୍ଭ ଶରୀର ଭିତରେ ରହିବା ପାଇଁ ଇଚ୍ଛା କରୁଛନ୍ତି, ମାନେ ଆମ୍ଭ ଶରୀର କେଡ଼େ ଶୁଚି ଥିବା ଦରକାର କି ନାହିଁ? ଶୁଚି ଆଜ୍ଞା, ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। କୌଣସି ପବିତ୍ର ଆତ୍ମାକୁ ବାଧିବା କର୍ମ କରିବାର ନାହିଁ, କଥା ହେବାର ନାହିଁ, ପବିତ୍ର ଆତ୍ମା ମନା କରିବା ଜିନିଷ ଦେଖିବାର ନାହିଁ, ଶୁଣିବାର ନାହିଁ, କହିବାର ନାହିଁ, ଭାବିବାର ନାହିଁ, କଳ୍ପନା କରିବାର ନାହିଁ, ଆଉ ଏମିତି ଭୂତ ପରି ସଜାଇବାର ବି ନାହିଁ। ଡିସେଣ୍ଟ ଷ୍ଟାଇଲ କରିବାର ଅଛି ବୋଲି କହିଲା ପିଲାମାନଙ୍କୁ କହେ, ଆରେ ढंग का स्टाइल करो ना, स्टाइल करना है तो ढंग का स्टाइल करो, डिसेंट स्टाइल करो। ଇଆଡ଼େ ଗୋଟେ ଚୁଟି, ଇଆଡ଼େ ଗୋଟେ ଚୁଟି, ପୁଅମାନେ ଏଟା ଟାଟୁ, ଏଟା କାନରେ ଗୋଟେ ଇଏ, ଇଏ ଚଢ଼େଇ ବସା ପରେ ମୁଣ୍ଡରେ, ଚଢ଼େଇ ମାନଙ୍କ ପାଇଁ ଗଛ ତ ଅଲରେଡି ନାଇଁ, କାଟି ପକାଉଛନ୍ତି। ढंग का स्टाइल करो, डिसेंसी। हालेलुया। कुछ पहनना है पहनिए, ସେ ମନ୍ଦିରର ପ୍ରତିମା ପରି ନାହିଁ, ଡିସେଣ୍ଟଲି, ଜେଣ୍ଟଲ। କେତେ ଜଣ ଦେଖିଲେ କେତେ ଜେଣ୍ଟଲ ଲାଗିବ ଜାଣିଛନ୍ତି? ଜେଣ୍ଟଲମ୍ୟାନ, ଜେଣ୍ଟଲ ଲେଡିଜ ଦେଖିଲେ ଜାଣିବାର ଯେ ଜେଣ୍ଟଲ ପିପୁଲ ବୋଲି। ତ ପବିତ୍ର ଆତ୍ମାକୁ ଡିସେନ୍ସି ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଦରକାର, ପବିତ୍ରତା। ନିଟ୍ ଆଣ୍ଡ କ୍ଲିନ୍ ମାନେ କଣ? ପବିତ୍ରତା, ପ୍ୟୁରିଟି, ହୋଲିନେସ୍। ବାହାରେ ଲୋକମାନେ ମନ୍ଦିରକୁ ଯିବା ପାଇଁ ଗାଧେଇକି ଯାଆନ୍ତି, ମୁଣ୍ଡ ଗାଧେଇକି ଯିବାର।
ତ ଆମ ପରମେଶ୍ୱର କହନ୍ତି, ମୁଣ୍ଡ ଗାଧାଉଛ ଯେ ଅନ୍ତରଙ୍ଗ ସେଟା ବି ଯୀଶୁଙ୍କ ରକ୍ତରେ ଗାଧାଇକି ଯିବାର କି ନାହିଁ ଆଜ୍ଞା? ବାହାରର ମଇଳା ସବୁ ଆମ ପାଣିରେ ସାବୁନରେ ଛାଡିଯିବ, କିନ୍ତୁ ବିବେକକୁ ମନକୁ ଲାଗିଥିବା ମଇଳା ସବୁ କୋ ସାବୁନରେ ଯିବ ଆଜ୍ଞା? କୋ ଗଙ୍ଗାରେ ବୁଡ଼ିଲେ ଯିବ? ଯୀଶୁଙ୍କ ରକ୍ତରେ ଧୌତ ହେଇକି ଯିବାର। ହଉ, ଆଜି ଗାଧେଇଲେ କାଲି ଗାଧେଇବୁ ନାଇଁ କି? ଦୁନିଆ ବୁଲିକି ଆସୁଛୁ ଯେ ଅଳିଆରେ ଧୂଳିରେ, କାଲି ବି ଗାଧେଇବୁ, ପହର ଦିନକୁ ବି ଗାଧେଇବୁ। ଆଜି ସଫା କରିଛୁ ଘରକୁ, ମା ଝାଡୁ କରୁଥିବ, ଝାଟାଉଥିବ, ଧୋଇ ପକଉଥିବ କମ ସେ କମ ସପ୍ତାହକୁ ଥରେ। କାହିଁକି? ଦୁନିଆ ବୁଲିକି ଆସୁଛୁ ଘରେ, ମା ବେଚାରା ପୁରା ଝାଟାଉଥିବ। ଯଦି ଘର ବାରମ୍ବାର ଯଦି ଧୂଳି ପଡୁଛି, ମାନେ ବାରମ୍ବାର ଧୋଇବାକୁ ପଡେ। ଆମେ ବାରମ୍ବାର ଯେମିତି ଗାଧୋଇବାକୁ ପଡୁଛି, ଆମର ଲୁଗାପଟା ଯେମିତି ବାରମ୍ବାର କାଚିବାକୁ ପଡୁଛି, ଆମର ହୃଦୟ ଅନ୍ତରଙ୍ଗ ବାରମ୍ବାର ଧୌତ ହେବାକୁ ପଡିଥାଏ ଜଗତରେ ଥିବା ବେଳେ। ସେଥିପାଇଁ ଆମକୁ ପ୍ରଭୁ ପ୍ରଭୁ ଦେଇଛନ୍ତି, ତାଙ୍କ ରକ୍ତ ପାଖକୁ ଗଲା ବେଳେ ଧୌତ ହୁଅ ବାରମ୍ବାର, ଧୌତ ହୁଅ ବାରମ୍ବାର, ପାପ ସ୍ୱୀକାର କର, ଶୁଚି କର ନିଜକୁ, ପବିତ୍ର କର ନିଜକୁ। କୁହ, ପ୍ରଭୁ, ତୁମକୁ ବାଧିଲା ପରି କିଛି କରିଛି କି? ପବିତ୍ର ଆତ୍ମା, ପ୍ଲିଜ ସରି, ମତେ ଛାଡିକି ଯାଅ ନାହିଁ। ହଁ, ତାଙ୍କୁ ଧରିବାର ସେ ପବିତ୍ର ଆତ୍ମା ଥିଲେ ଆମକୁ ଶିଖାଇବେ କେମିତି ପାପ ଉପରେ ଜୟ ପାଇବାର, କେମିତି ବାକ୍ୟକୁ ବୁଝିବାର, କେମିତି ପବିତ୍ର ଜୀବନ ଯାପନ କରିବାର, କେମିତି ଧାର୍ମିକ ଭାବରେ ଜୀବନ ଯାପନ କରିବାର। କିଏ ଶିଖାଇବେ? ପବିତ୍ର ଆତ୍ମା ଶିଖାଇବେ ଆମକୁ। ତ ସେ ଶିଖାନ୍ତୁ ବୋଲି ଇଚ୍ଛା କରୁଛୁ ତ ପ୍ରଭୁ ପବିତ୍ର ଆତ୍ମା ଆମ ଭିତରେ ଥିବା ଦରକାର। ଆମ ଭିତରେ ଥିବାର ଅଛି ବୋଲି କହିଲେ ଆମ ଭିତରେ ପବିତ୍ର ଆତ୍ମାଙ୍କୁ ବାଧିବା ଜିନିଷ କାମ ଯାକ କରିବାର ନାହିଁ। ତ ଏମିତି ଗୋଟେ ଆମର ଶରୀରକୁ ଏମିତି ସଜାଇବାର କି ପ୍ରଭୁ ଗୌରବାନ୍ୱିତ ହୁଅନ୍ତି। ଏମିତି ଜିନିଷ ଖାଇବାର, ଏମିତି ଜିନିଷ ମଦ ପୁଡ଼ିଆ ଖାଇକି କୁଆଡେ ପ୍ରଭୁଙ୍କୁ ଗୌରବ ଦେଇପାରେ? ଶରୀର ନଷ୍ଟ କି ନାହିଁ କୁହନ୍ତୁ ଆଜ୍ଞା? ଏମିତି ଶରୀରକୁ ଯତ୍ନରେ ନିଅ, କାରଣ ଏଟା ପ୍ରଭୁ ପବିତ୍ର ଆତ୍ମାଙ୍କର ମନ୍ଦିର। ପୁଣି ସେ ଆମ ଭିତରେ ରହିବା ପାଇଁ ଇଚ୍ଛା କରୁଛନ୍ତି। Praise the Lord. Number 2, number 3, ଯେଉଁମାନେ ଶରୀରରେ ପବିତ୍ର ଆତ୍ମାଙ୍କ ସହିତ ଶାନ୍ତିରେ ରୁହନ୍ତି, ସେମାନେ ଆପଣା ଶରୀରରେ ପ୍ରଭୁଙ୍କୁ ଗୌରବାନ୍ୱିତ କରନ୍ତି। ସେମାନଙ୍କୁ ଦେଖିଲେ ଜଣା ପଡିବ ଏମାନେ ପ୍ରଭୁଙ୍କର ଲୋକ ଅଟନ୍ତି ବୋଲି। ରାଇଟ୍, ନମ୍ବର 3, ଲୂକ 17:18 ଟିକେ ପଢିବା।
ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡା କଣ ଆଉ କେହି ବାହୁଡ଼ି ଆସିନାହିଁ?
Praise the Lord. 10 ଜଣ କୁଷ୍ଠରୋଗୀଙ୍କର କଥା ଆମେ ଜାଣିଛୁ। 10 ଜଣ କୁଷ୍ଠରୋଗୀ ମାନେ ଦୂରରେ ଥାଇକି ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁଙ୍କୁ ଛୁଇଁ ଦିଅ ବୋଲି। କାରଣ ସେମାନେ ପ୍ରଭୁଙ୍କ ପାଖକୁ ଆସିବା କଥା ନାହିଁ। କୁଷ୍ଠରୋଗୀ ମାନେ କାହାରି ନିକଟକୁ ଯିବାର ନାହିଁ, ନହେଲେ ସେମାନେ ବି ଅଶୁଚି ହେଇଯିବେ। ତ ପ୍ରଭୁ ସେମାନଙ୍କୁ ଦୂରରୁ ଦେଖିକି ଦୟା କଲେ ଆଉ କହିଲେ, ଠିକ ଅଛି, ତୁମେ ଯାଅ, ସେ ଯାଜକଙ୍କ ପାଖରେ ଦେଖାଇକି ଆସ। ତ ସମସ୍ତେ ସେମାନେ ଯାଉ ଯାଉ ସେମାନେ ଶୁଚି ହେଲେ, ପୁଣି ସୁସ୍ଥ ହେଇଗଲେ, କୁଷ୍ଠ ରୋଗ ଛାଡିଗଲା। ତ ଏଇ 10 ଜଣଙ୍କ ଭିତରେ ନଅ ଜଣ ସେପଟୁ ସେପଟୁ ପଳେଇଲେ, କିନ୍ତୁ ଜଣେ ଲୋକ ସେ ବାହୁଡି ଆସିଲା, ଫେରି ଆସିଲା। ସେ ୱାର୍ଡଟା ସୁନ୍ଦର ଲାଗେ ମତେ। ପ୍ରଭୁ କହିଲେ କଣ? ତେବେ ଆଉ ନଅ ଜଣ କାହାନ୍ତି? ସେ ଯେତେବେଳେ ଫେରି ଆସିଲା, ତାଙ୍କୁ ପ୍ରଭୁ ପଚାରୁଛନ୍ତି, ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ଅଣଜିହୁଦୀ ଲୋକଟି ଛଡା କଣ ଆଉ କେହି ଫେରି ଆସିନାହିଁ? ତ ପଏଣ୍ଟ କଣ? ସୁସ୍ଥତା ପାଇକି ପଳାଇବା ଲୋକ ପ୍ରଭୁଙ୍କୁ ଗୌରବ ଦେଲା ନା ସୁସ୍ଥତା ପାଇକି ପ୍ରଭୁଙ୍କ ନିକଟକୁ ଫେରିବା ଲୋକ ପ୍ରଭୁଙ୍କୁ ଗୌରବ ଦେଲା? କୋଉଟା ଗୌରବ? ଫେରିବାଟା ହିଁ ଗୌରବ। ଆମ ସଭା ମାନଙ୍କରେ, ସୁସ୍ଥତା ସଭା ମାନଙ୍କରେ, ଆମ ମଣ୍ଡଳୀ ମାନଙ୍କରେ ବହୁତ ଲୋକ ଆସିକି ପ୍ରାର୍ଥନା କରାନ୍ତି, ଆଜ୍ଞା ପ୍ରାର୍ଥନା କରିଦିଅନ୍ତୁ, ସୁସ୍ଥତା, ଆଗ ସୁସ୍ଥତା, ତାକୁ ସୁସ୍ଥତା, ପେଟ ବଥା, ଅଣ୍ଟା ବଥା, ଚାକିରି, ବିବାହ, ସନ୍ତାନ, ଏଇଟା ସେଟା ସବୁ ପ୍ରାର୍ଥନା କରନ୍ତି। ଠିକ ଅଛି, ପ୍ରାର୍ଥନା କରିବୁ। ପ୍ରାର୍ଥନା କଲା ପରେ ସେମାନେ ସବୁ କିଛି ପ୍ରଭୁଙ୍କ ଠାରୁ ବହୁତ ଗୁଡାଏ ମଙ୍ଗଳଦାନ ପାଇଲେ। ମଙ୍ଗଳଦାନ ପାଇଲା ପରେ କଣ କରିବା ଦରକାର? ତୁମେ ଆପଣା ପାପ ପଥରୁ ଫେରିବା ଦରକାର। ପ୍ରଭୁଙ୍କୁ ୟୁଜ କରିକି ଛାଡିକି ପଳାଉଛନ୍ତି ଆଜ୍ଞା ବହୁତ ଲୋକ। ପ୍ରାର୍ଥନା ସରିଲା, ପ୍ରଭୁ ଦାନ ଦେଇଦେଲେ, ହେଇଗଲା, ସୁସ୍ଥ ହେଇଗଲା, ଗଲା ଗଲା। ଆଖି ସୁସ୍ଥ ତ କରିଦେଲେ, ଯାଇକି ମୁଁ ଟିଭି ଦେଖିବି, ସିନେମା ଦେଖିବି। ହଁ?
ଠିକ ଥିବ କି ଏଟା? ସୁସ୍ଥତା ପାଇବା ଲୋକ ପ୍ରଭୁଙ୍କୁ ଗୌରବ ଦେଉନାହାନ୍ତି, ଫେରିବା ଲୋକ ପ୍ରଭୁଙ୍କୁ ଗୌରବ ଦେଉଛନ୍ତି ଆଜ୍ଞା। ହାଲେଲୁୟା। ଆଜ୍ଞା, ପିତରଙ୍କ ଜାଲରେ ମାଛ ନଥିଲା, ପ୍ରଭୁ ଆଦେଶ ଦେଲେ, ଜାଲ ଭର୍ତ୍ତି। ପିତର କହିଲେ, ପ୍ରଭୁ ମୁଁ ପାପୀ ଅଟେ। ପ୍ରଭୁ କହିଲେ, ନା ନା, ଗୋଟେ କାମ କର, ମାଛ ଧରିବାକୁ ଶିଖାଇଲି, ମଣିଷ ଧରିବା ବି ଶିଖାଇବି, ଚାଲ। ତ ସେ ଜାଲ ଛାଡିକି ପ୍ରଭୁଙ୍କ ପଛରେ ପଳେଇଲେ। ଏଟା ହେଲା ଗୌରବ। ପ୍ରଭୁଙ୍କ ପାଇଁ ଦୁନିଆ ଛାଡିବାକୁ ଜାଣ ଆଜ୍ଞା, ପ୍ରଭୁଙ୍କ ପାଇଁ ପାପ ଛାଡିବାକୁ ଜାଣ ଆଜ୍ଞା, ପ୍ରଭୁଙ୍କ ପାଇଁ ଆପଣଙ୍କ ପାପ କର୍ମ ସବୁ ମନ୍ଦ ଅଭ୍ୟାସ ଛାଡିବାକୁ ଜାଣିବାର ନା, ସେଥିରେ ପ୍ରଭୁ ଖୁସି ଗୌରବ ପାଇବେ, ମୋର ପାଇଁ ଛାଡିଦେଲା ଇଏ ବୋଲି। ପ୍ରେମ କି ନାଇଁ ଆଜ୍ଞା? ଦିଟା ଗୋଟେ ପୁଅକୁ ଗୋଟେ ଝିଅ ପ୍ରେମ କରୁଛନ୍ତି, ପୁଅ କହିବ ତୋର ପାଇଁ ମୋର ଘର ଛାଡ଼ିଦେବି, ମୋର ଧନ ଛାଡ଼ିଦେବି, ମୋର ସମ୍ପତ୍ତି ଛାଡ଼ିଦେବି। ଝିଅ କହିବ ମୁଁ ବି ମୋ ଘର ଛାଡ଼ିଦେବି, ମୋ ବାପା ଛାଡ଼ିଦେବି, ସବୁ ଦୁନିଆ ଛାଡ଼ିଦେବି, ମୁଁ ତତେ ଭଲ ପାଉଛି ବୋଲି। ଆରେ ଦୁନିଆର ସାଂସାରିକ ପ୍ରେମରେ ଯଦି ଏତିକି ସାକ୍ରିଫାଇସ୍ ଅଛି, ମାନେ ଆତ୍ମିକ ପ୍ରେମରେ କେତେ ନଥିବା କଥା କୁହନ୍ତୁ ତ ଆଜ୍ଞା। ଯଦି ପ୍ରଭୁଙ୍କୁ ପ୍ରେମ କରୁଛୁ, ଦୁନିଆ ଛାଡ଼ିବାର ଦମ ନଥିଲେ କୁଆଡର ପ୍ରେମ ଏଟା କୁହନ୍ତୁ ତ? ଗୋଟେ ପୁଅ ଝିଅ ସାଂସାରିକ ପ୍ରେମରେ ଯଦି ଏତିକି ସାକ୍ରିଫାଇସ୍ ଅଛି, ତ୍ୟାଗ ଅଛି, ତ ପ୍ରଭୁଙ୍କ ପାଇଁ ଗୋଟେ ଜିନିଷ କାହିଁକି ଛାଡି ପାରିବୁନି କଣ କୁହ ତ? ସେ ଦୁନିଆ ଛାଡିକି ଫେରିଲା, ସେ ଗୌରବ ଦେଲା। ବହୁତ ଲୋକ ଅଛନ୍ତି ଆଜ୍ଞା ମାନେ ମଦ ଛାଡି ଦେଇଛନ୍ତି ପ୍ରଭୁଙ୍କ ପାଇଁ, ପୁଡ଼ିଆ ଛାଡି ଦେଇଛନ୍ତି ପ୍ରଭୁଙ୍କ ପାଇଁ, ସିନେମା ଛାଡି ଦେଇଛନ୍ତି ପ୍ରଭୁଙ୍କ ପାଇଁ, ଲୋକମାନଙ୍କୁ ଠକି ଖାଇବାଟା ଛାଡି ଦେଇଛନ୍ତି ପ୍ରଭୁଙ୍କ ପାଇଁ। ନହେଲେ ଲୋକମାନଙ୍କୁ ଠକିକି ଗୁଡାଏ ବିଜନେସ କରିକି ଗୁଡାଏ ପଇସା ପାଉଥିଲେ, ପ୍ରଭୁଙ୍କୁ ପାଇକି ସବୁ ଛାଡିଦେଲେ। ନାଇଁ, ଗୋଟେ ଡାଲି ଭାତ ଖାଇବୁ ସିନା, ସେ କାମ କରିବୁନି ବୋଲିବେ। କେଡ଼େ କି କଥା ଏଠି ଦେଖ ତ। ୱାଓ। ଆମେ କହୁ ପ୍ରଭୁଙ୍କ ପାଖକୁ ଆସିଲା ପରେ ନା ମତେ ବହୁତ ପଇସା ମିଳିଲା। ଆରେ ପଇସା ଛାଡିକି ଆସିକି ପ୍ରଭୁଙ୍କୁ ପାଉଛନ୍ତି, ସେଟା କଣ କହୁଛନ୍ତି କୁହନ୍ତୁ ତ? ଧନ ସମ୍ପତ୍ତି ଛାଡିକି ପ୍ରଭୁଙ୍କୁ ପାଉଛନ୍ତି ଇଆଡେ, ସେଟା କଣ? ସେଇଟା ଦେଖିକି ପ୍ରଭୁ କେଡେ ଖୁସି, ମୋର ପାଇଁ ଦୁନିଆ ଛାଡିଦେଲା ମୋର ପୁଅ ମୋର ଝିଅ ବୋଲି ଖୁସି ହେବେ କି ନାଇଁ ଆଜ୍ଞା? ଏଟା ଗୌରବ ଦେବାଟା। Praise the Lord. Next, ପ୍ରଥମ ପିତର 4:16।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ।
ଗୌରବ ମହିମା କରୁ। Praise the Lord. ଯୋଉଟା ଆମେ ଯୋଉ ଅଷ୍ଟାଧରର ଫଳ, ଯୋଉଟା ଆମର ଧନ୍ୟବାଦର ବଳି ଥିଲା, ସେଟା ଆମର ଜେନେରାଲି ସାଧାରଣ ଦୁଃଖ କଷ୍ଟ ଅଭାବ ଏଇ ସବୁରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଗୌରବ ପାଇବେ ବୋଲି କହିଲୁ। ଏବେ ଏଇଟା ଯୋଉଟା ପ୍ରଥମ ପିତର 4:16 ଅଛି, ଏଟା କଣ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସକାଶୁ ଆସିଥିବା ତାଡ଼ନା। ଖ୍ରୀଷ୍ଟିଆନ ଲୋକ ବୋଲି କୋ ଦୋକାନରେ ଜିନିଷ ଦିଅନ୍ତି ନାହିଁ। କେଡେ ମା ଭଉଣୀ ମାନେ ଏ ସିନ୍ଦୁର ପିନ୍ଧନ୍ତି ନାହିଁ, ନାଇଁ କି ବିନ୍ଦି ଲଗାନ୍ତି ନାହିଁ, ସିନ୍ଦୁର ଦିଅନ୍ତି ନାହିଁ। ଦେଖିକି ସକାଳୁ ସକାଳୁ ଦୋକାନକୁ ଗଲେ ଏମାନଙ୍କୁ ଅଶୁଭ ପରି ଦେଖନ୍ତି ଏମାନଙ୍କୁ। ନା ନା, ଯା ଯା, ଆଗ ଯା ବୋଲି, ମାନେ ଗୋଟେ ଭିକାରୀକୁ ଘୋଡ଼ିଲା ପରି ଘୋଡ଼ନ୍ତି। ବହୁତ କଷ୍ଟ ଲାଗେ, ଆମେ ଫେସ୍ କରିଛୁ ଏଇଟା। ତ ଏମାନେ କଣ ପାଉଛନ୍ତି? ସେ ନିନ୍ଦା ପ୍ରଭୁଙ୍କ ସକାଶୁ ପାଉଛନ୍ତି, ଆଉ ସେଟା ବୃଥା ହେବନି, ମନେ ରଖନ୍ତୁ ଏଇଟା। କୋଉ କୋଉ ଖ୍ରୀଷ୍ଟିଆନ ପରିବାରକୁ ଗାଁରୁ ତଡ଼ି ଦେଇଛନ୍ତି, ବାହାର କରିଦେଇଛନ୍ତି। ତୁମ ଅଲଗା ଗୋଟେ ଧର୍ମ ଆଣିଲ, ଆମ ଗାଁକୁ ଛାଡି ପଳାଅ। ତମେ ଖ୍ରୀଷ୍ଟିଆନ ହେଲ କି ଆମର ଦୋକାନରେ ତମକୁ ଦିଆଯିବ ନାହିଁ। ତମେ ଖ୍ରୀଷ୍ଟିଆନ ହେଲ କି ଆମର ପମ୍ପରେ, ଆମର ବୋରିଂରେ ତମକୁ ପାଣି ଦିଆଯିବ ନାହିଁ। ତମେ ଖ୍ରୀଷ୍ଟିଆନ ହେଲ କି ଚାକିରି ଦିଆଯିବ ନାହିଁ। ତମେ ଖ୍ରୀଷ୍ଟିଆନ ହେଲ କି ଘର ଭଡାକୁ ଘର ଦିଆଯିବ ନାହିଁ। ଖ୍ରୀଷ୍ଟିଆନ ହେବାରୁ କେତେ କଷ୍ଟ ଲୋକ ପାଉଛନ୍ତି, ସେଥିରେ ପ୍ରଭୁ ଗୌରବାନ୍ୱିତ ହେଉଛନ୍ତି। ପୁଣି ଅଛନ୍ତି ଆଜ୍ଞା, ଏଇ ଘର ଛାଡ଼ିଦେବି, ଏ ଗାଁ ଛାଡ଼ିଦେବି ସିନା ପ୍ରଭୁଙ୍କୁ ଛାଡ଼ିବି ନାହିଁ ବୋଲିଲା ପରେ ଜିଦ୍ରେ ଅଛନ୍ତି ବହୁତ ଲୋକ। Praise the Lord. ଏଥିରେ ପ୍ରଭୁ ଗୌରବ ପାଆନ୍ତି। ହାଲେଲୁୟା। ତ ପ୍ରଭୁ ଏଇ କଥା କହୁଛନ୍ତି। ଶେଷରେ ଯୋହନ 15:8 ଟିକେ ପଢିଦେବା, ଶେଷ କରିବା।
ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ।
ହାଲେଲୁୟା। ପ୍ରକୃତ ଶିଷ୍ୟ ହେବୁ ଆଉ ପ୍ରଭୁ ମହିମାନ୍ବିତ ହେବେ। କେବେ ପୁଣି ଦେଖନ୍ତୁ, ମୋ ପଟେ ଦେଖନ୍ତୁ, କେବେ ପୁଣି?
ଆମେ ଫଳ ଫଳିଲେ, ଗଛ ଲଗାଇଲୁ, ଗଛ ବଡ ହେଲା, ଫଳ ମିଳିଲାନି, କି ଲାଭ କୁହନ୍ତୁ ତ? ଛୋଟ ବେଳଠୁ ସେ ଗଛକୁ ଯତ୍ନରେ ଦେଖିକି, ତାକୁ ପାଣି ଦେଇକି, ତାକୁ ସୁରକ୍ଷା ଦେଇକି, କୋଉ ଗାଈ ଗୋରୁ ମାନେ ନ ଖାଆନ୍ତୁ ବୋଲି ତାକୁ ବାଡ଼ ଦେଇକି, ତାକୁ ବଡ କରିକି, ତାକୁ ଖୋଳିକି, ତାକୁ ଖତ ଦେଇକି, ତାକୁ ବଡ ହେଇକି ଦେଖିଲା ବେଳକୁ କିଛି ନାହିଁ। କିଛି ଲାଭ ମିଳୁ କି ନାହିଁ ଆଜ୍ଞା? ପ୍ରଭୁ ଆମକୁ ତାଙ୍କରି କ୍ଷେତରେ ରୋପଣ କରିଛନ୍ତି। ଆମରି ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ କିଛି ଲାଭ ମିଳୁ, ଆମର ଗୀତ ଗାନ ଦ୍ୱାରା ପ୍ରଭୁଙ୍କୁ କିଛି ଲାଭ ମିଳୁ, ଆମର ସାକ୍ଷ୍ୟ ଦ୍ୱାରା ପ୍ରଭୁଙ୍କୁ କିଛି ଲାଭ ମିଳୁ। କଣ ଲାଭ, କୋଉ ଫଳ ଦରକାର ତାଙ୍କୁ କୁହନ୍ତୁ ତ? ଗୁଡାଏ ଫଳ ଅଛି। ଆଉ ସିମ୍ପଲି ଯଦି ଆମେ ବହୁତ ଇମ୍ପୋର୍ଟାଣ୍ଟଲି କହିପାରିବା, ପ୍ରଭୁଙ୍କ ପାଇଁ ଗୋଟେ ଆତ୍ମା ଲାଭ କର, ଏଇଟା ହେଲା ଫଳ। ଆମର ଲାଗି ଗୋଟେ ଆତ୍ମା ସ୍ୱର୍ଗକୁ ଯାଅ ଆଗେ, ଗୋଟେ ଲୋକ ସ୍ୱର୍ଗକୁ ଯାଅ, ତାକୁ ସ୍ୱର୍ଗରେ ଆମେ ଦେଖିଲେ କେତେ ଖୁସି ଲାଗିବ ଜାଣିଛନ୍ତି? ସେ ଯେତେବେଳେ ଦେଖୁ ସେ କହିବ, ଭାଇନା ଆପଣ ଲାଗି ଆସିଲି ସ୍ୱର୍ଗକୁ, ନହେଲେ ପାରିନଥାନ୍ତି। ଆପଣ ବାକ୍ୟ କହିଲେ, ଆପଣ ପ୍ରାର୍ଥନା କଲେ, ନାନୀ ଆପଣ ତମେ ପ୍ରାର୍ଥନା କଲ, ତମେ ସାକ୍ଷ୍ୟ କଲେ ସେଦିନ, ନହେଲେ ମରିଥାନ୍ତି ସେଦିନ ବୋଲି ଲୋକମାନେ ଜଣେ ହେଲେ ସାକ୍ଷ୍ୟ କୁହନ୍ତୁ ତ ଆଜ୍ଞା। ଆପଣଙ୍କର ଲାଗି ଗୋଟେ ନୂଆ ଲୋକ ଗୋଟେ ଚର୍ଚ୍ଚକୁ ଆସିଲା ମାନେ ୱାଓ। ଫଳ ଦେବା ଗଛକୁ କିଏ କାଟିବ କୁହନ୍ତୁ ତ? ସତରେ କୁହନ୍ତୁ ଆପଣ ମାନେ, କିଏ କାଟିଦେବ? ନାଇଁ ତ। ଆଉ ଆମର ଲାଗି ପ୍ରଭୁଙ୍କୁ କିଛି ଯଦି ଫଳ ମିଳୁଛି, ଆମକୁ ସେ କଟିବାକୁ ଦେବେ ନାହିଁ। ଆମେନ୍। ଆମକୁ ବଞ୍ଚାଇବାକୁ ହିଁ ଚେଷ୍ଟା କରିବେ ସେ, ଯେମିତି ହେଉ। ଆମକୁ ଖସିବାକୁ ଦେବେ ନାହିଁ, ଆମକୁ ଝୁଣ୍ଟି ପଡିବାକୁ ବି ଦେବେ ନାହିଁ, ଆମକୁ କଟିବାକୁ ବି ଦେବେ ନାହିଁ। କାରଣ ଫଳ ଦେବା ଗଛ କେତେ ଯତ୍ନ ନେବୁ ଆମେ ତ ନେବୁ, ଫୁଲ ଦେବା ଗଛକୁ ତ ଛାଡ଼ିବେନି ଆମର ମା ଭଉଣୀ ମାନେ। ଫଳ ଦେବା ଗଛକୁ କିଏ କିଏ ଛାଡ଼ିଦେବ କୁହନ୍ତୁ ତ? ଯଦି ଫଳ ଉତ୍ପନ୍ନ କରିବୁ ପ୍ରଭୁଙ୍କର ସକାଶ, ଆମେ ତାହାଙ୍କୁ ଗୌରବ ମହିମାନ୍ବିତ କରୁଛୁ। ତ ନମ୍ବର 1 କଣ ଯେ ଧନ୍ୟବାଦର ବଳି ଦେଲେ ସେ ପ୍ରଭୁଙ୍କୁ ଗୌରବାନ୍ବିତ କରୁଛନ୍ତି। ନମ୍ବର 2, ଆପଣା ଶରୀରକୁ ଅଶୁଚି ହେବାକୁ ଦେବା ନାହିଁ, କାରଣ ପବିତ୍ର ଆତ୍ମାଙ୍କର ମନ୍ଦିର। ପ୍ରଭୁଙ୍କର ନାମ ଅପମାନ ହେଲା ଭଳି ବ୍ୟବହାର କରିବା ନାହିଁ ଶରୀରକୁ। ଶରୀର ଦ୍ୱାରା ପ୍ରଭୁଙ୍କୁ ଗୌରବାନ୍ବିତ କର। ଓକେ, ନମ୍ବର 3, ହଁ, ପ୍ରଭୁଙ୍କ ଠାରୁ ଖାଲି ଆଶୀର୍ବାଦ ପାଇକି ପାଟି ପୋଛିକି ପଳାଇବାର ନାହିଁ, ପ୍ରଭୁଙ୍କ ପାଖକୁ ଫେରିବାର, କୁପଥରୁ ଫେରିବାର, ପାପରୁ ଫେରିବାର, ଜଗତରୁ ଫେରିବାର, ପ୍ରଭୁଙ୍କୁ ଧରିବାର ଆଉ କହିବାର, ପ୍ରଭୁ ଦୁନିଆ ଛାଡ଼ିଦେବି ସେଟା ତମକୁ ଛାଡ଼ିବି ନାହିଁ ପ୍ରଭୁ ବୋଲି କହିବାର। ଫେରିବା ଲୋକ ପ୍ରଭୁଙ୍କୁ ଗୌରବାନ୍ବିତ କରୁଛି। ଓକେ, ନମ୍ବର 4, ଖ୍ରୀଷ୍ଟିଆନ ହେଇଥିବା ସକାଶୁ ଯଦି କିଛି କଷ୍ଟ, ତାଡ଼ନା, ନିନ୍ଦା ପାଉଛନ୍ତି କି, ଲାଜ କର ନାହିଁ, ଡର ନାହିଁ, ତାହା ସବୁ ରେକର୍ଡ ହେଉଛି ପ୍ରଭୁଙ୍କ ପାଖରେ। ସେହି ନାମ ସକାଶୁ, ଖ୍ରୀଷ୍ଟିଆନ ନାମ ସକାଶୁ, ଖ୍ରୀଷ୍ଟଙ୍କ ନାମ ସକାଶୁ ତୁମେ ଯଦି ତାଡ଼ନା ପାଉଛ ତ ପ୍ରଭୁଙ୍କୁ ତୁମେ ଗୌରବ ଦେଉଛ। ଓକେ, ଲାଷ୍ଟ ଆଣ୍ଡ ଫାଇନାଲ କଣ? ଫଳ ଯଦି ଉତ୍ପନ୍ନ କରୁଛୁ, ପ୍ରଭୁ ଆମକୁ ପ୍ରେମ କରିବାରେ ବୃଥା ହେବାର ନାହିଁ, ପ୍ରଭୁ ଆମକୁ ଅନୁଗ୍ରହ ଦେବା ବୃଥା କରିବାର ନାହିଁ, ପ୍ରଭୁ ଆମକୁ ଗୋଟେ ବାକ୍ୟ ଦେଇଛନ୍ତି ବୃଥା କରିବାର ନାହିଁ, ସୁନ୍ଦର ସହଭାଗିତା ଦେଇଛନ୍ତି ବ୍ୟର୍ଥ କରିବାର ନାହିଁ, ତାଙ୍କ ପାଇଁ କିଛି ଲାଭଜନକ କାମ ଟିକେ କରିବାର ନା, ଆଉ ଫଳ ଉତ୍ପନ୍ନ କରିବାର, ତ ସେ ଗୌରବାନ୍ବିତ ହେବେ। ଆଉ ସେ କଣ କହିବେ? ତାଙ୍କରି ଆଗମନ ବେଳେ ପୃଥିବୀର ଚାରି ଦିଗକୁ ଦେଖି କହିବେ, ହେ ପୂର୍ବ, ହେ ପଶ୍ଚିମ, ହେ ଉତ୍ତର, ହେ ଦକ୍ଷିଣ, ଯେଉଁ ଲୋକମାନେ ଆମ୍ଭର ଗୌରବ ନିମନ୍ତେ ବଞ୍ଚୁଛନ୍ତି ସେମାନଙ୍କୁ ଆମ୍ଭ ନିକଟକୁ ଫେରି ଆସିବାକୁ ଦିଅ। ବାସ୍, ତ ପ୍ରଭୁଙ୍କ ଲୋକମାନେ ସ୍ୱର୍ଗକୁ ନୀତ ହେଇଯିବେ। ଦେଖିବା ଲୋକମାନଙ୍କର ଦଳରେ ନାହିଁ, ଆମ୍ଭେମାନେ ଯିବା ଲୋକମାନଙ୍କର ଦଳରେ ଥିବା। ଆମେନ୍। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. ପ୍ରଭୁଙ୍କର ମହିମା କରିବାର ଜୀବନ, ପ୍ରଭୁଙ୍କୁ ଗୌରବ ଦେବାର ଜୀବନ ଯାପନ କରିବା ପ୍ରିୟମାନେ। କାହିଁକି ବୃଥାରେ ବଞ୍ଚିବୁ?
କାହିଁକି ଲୋକମାନଙ୍କୁ ଟେକିବାର ଜୀବନ, କାହିଁକି ଲୋକମାନଙ୍କୁ ବେକାର ବେକାର ଫୁଲାଇବାର, ଟେକି ଦେବାର କଥାବାର୍ତ୍ତା ନାହିଁ। ପ୍ରଭୁଙ୍କୁ ଗୌରବ ମିଳିବାର କାମ କରିବା, ପ୍ରଭୁଙ୍କୁ ଗୌରବ ମିଳିବାର ଜୀବନ ଯାପନ ଆମେ କରିବା, ପ୍ରଭୁଙ୍କୁ ଗୌରବ ମିଳିବାର କଥାବାର୍ତ୍ତା କରିବା, ପ୍ରଭୁଙ୍କୁ ଗୌରବ ମିଳିବାର ଭାବରେ ସେହି ଢାଞ୍ଚାରେ ଆମର ଶରୀରକୁ ସେମିତି ସଜାଇବା, ଦେଖିକି ପ୍ରଭୁଙ୍କୁ ଲୋକମାନେ ଗୌରବ ଦିଅନ୍ତୁ। ତ ଦୁଃଖ କଷ୍ଟ ତାଡ଼ନା ହେଲେ ବି ଧନ୍ୟବାଦ ଦିଅ, ପ୍ରଭୁଙ୍କୁ ପ୍ରଶଂସା କର, ସେଥିରେ ବଳି ଅଛି। Thank you, Jesus. Praise the Lord. Hallelujah. ପ୍ରାର୍ଥନା କରୁଛି। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ସୁନ୍ଦର ସମୟ ପାଇଁ। ସୁନ୍ଦର ପ୍ରଭୁ, ତୁମରି ସନ୍ତାନ ସନ୍ତତି ଗଣଙ୍କ ପାଇଁ ପ୍ରାର୍ଥନା କରୁଛି। ସମସ୍ତଙ୍କ ପାଇଁ ତୁମରି ଆଶୀର୍ବାଦ, ମଙ୍ଗଳ ଦାନ, ସ୍ୱାସ୍ଥ୍ୟ ପ୍ରଭୁ ଆହୁରି ବିଜୟ ଘୋଷଣା କରୁଛି। ବାପା, ଦୟା କର। ଏ ଭୟଙ୍କର କରୋନା ମହାମାରୀ ଅବସ୍ଥାରେ ତୁମ୍ଭରି ଲୋକମାନଙ୍କୁ ତୁମେ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛୁ। ବାପା, ତୁମେ ଦୟା କର। ଯାହା ହେଉ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ ସମସ୍ତେ, ସମସ୍ତଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହେଉ। ବାପା, ତୁମରି ଆଗମନ ଆସୁ କି ଆମ୍ଭମାନଙ୍କର ଯିବାର ଦିନ ବି ଆସୁ, ଯାହା ହେଉ ଆମେ ସାହସରେ, ବିଶ୍ୱାସରେ, ଖୁସିରେ ଜଗତକୁ ଛାଡ଼ିବା ପାଇଁ ସେହି ମନ ଆମକୁ ତୁମେ ପ୍ରଦାନ କର, ସେହି ପ୍ରସ୍ତୁତିକରଣ ଆମକୁ ପ୍ରଦାନ କର। ତୁମ୍ଭେ ଆସିକି ଆପଣା ଲୋକମାନଙ୍କୁ ଡାକିବା ବେଳେ ଆମ୍ଭ ଗୌରବାର୍ଥେ ସୃଷ୍ଟିତ ଲୋକମାନଙ୍କୁ ଆମ୍ଭ ନିକଟକୁ ଆସିବାକୁ ଦିଅ ବୋଲି ତୁମେ ଡାକିବା ବେଳେ, ପୃଥିବୀକୁ ଆଦେଶ ଦେଲା ବେଳେ, ସେହି ତୁମ୍ଭରି ନାମର ଗୌରବ କରିବା ଲୋକମାନଙ୍କ ଦଳରେ ଆମେ ବି ପ୍ରଭୁ ସ୍ଥାନ ପାଇବାକୁ ଇଚ୍ଛା କରୁଛୁ। ଆମେ ବି ସେହି ଦଳରେ ରହିବାକୁ ଇଚ୍ଛା କରୁଛୁ। ଆମେ ବି ତୁମ ରାଜ୍ୟକୁ ଯିବା ପାଇଁ ଇଚ୍ଛା କରୁଛୁ। ଆମ୍ଭମାନଙ୍କୁ ତୁମେ ପ୍ରସ୍ତୁତ କର, ଦୟା କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ଏଇ ଫେଲୋସିପକୁ ଆଶୀର୍ବାଦ କର, ତୁମ୍ଭରି ଆଗମନ ପାଇଁ ପ୍ରସ୍ତୁତ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।